400 ମିଟର ଦୌଡ଼ରେ ସ୍ୱର୍ଣ୍ଣ ଜିତିଲେ ଜୟନ୍ତୀ। ବାଙ୍ଗାଲୋର ବିଦ୍ୟାନଗର ଷ୍ଟାଡିୟମରେ ଚାଲିଥିବା 19ତମ ଜାତୀୟ ପାରା ଆଥଲେଟିକ୍ ଚାମ୍ପିଅନସିପ୍ରେ ଓଡ଼ିଶା ପାଇଁ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଜୟନ୍ତୀ ବେହେରା। T47 କାଟାଗୋରୀର 400 ମିଟର ଦୌଡ଼ରେ ଜୟନ୍ତୀ ପ୍ରଥମ ସ୍ଥାନ ସହ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଛନ୍ତି। ସେ 400 ମିଟର ଦୌଡ଼କୁ 59 ମିନିଟ୍ 43 ସେକେଣ୍ଡରେ ଅତିକ୍ରମ କରିଥିଲେ। ଟୋକିଓ ପାରା ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଥିବା ଜୟନ୍ତୀ 2 ବର୍ଷ ହେବ ଜାତୀୟ କିମ୍ବା ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇନଥିଲେ। କୋଭିଡ-19 ମଧ୍ୟରେ ଅଭ୍ୟାସକୁ ବଜାୟ ରଖି ସଫଳତା ପାଇଛନ୍ତି। ଜୟନ୍ତୀଙ୍କ ପ୍ରଦର୍ଶନକୁ ନେଇ ପ୍ରଶିକ୍ଷକ ବିଷ୍ଣୁ ପ୍ରସାଦ ମିଶ୍ର ସନ୍ତୋଷ ଖୁସି ବ୍ୟକ୍ତ କରିଛନ୍ତି। ସେହିପରି ଜୟନ୍ତୀ 100 ମିଟର ଦୌଡ଼ର ଫାଇନାଲରେ ପ୍ରବେଶ କରିଛନ୍ତି। ଆଗକୁ ଆସୁଥିବା ଟୋକିଓ ପାରା ଅଲିମ୍ପିକ୍ସରେ ଭଲ ପ୍ରଦର୍ଶନ କରିବା ନେଇ ଆଶା ରହିଛି ବୋଲି ଜୟନ୍ତୀ ନିଜେ କହିଛନ୍ତି। ସଫଳତା ନେଇ Para Sports Association of Odisha ପକ୍ଷରୁ ଶୁଭେଚ୍ଛା ଜଣାଯାଇଛି। Bureau report, Metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.